ପ୍ରଥମ ରେଙ୍ଗାଲି ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟରେ ହୀରାକୁଦ ଏଲିଟ୍କୁ ହରାଇ ରେଙ୍ଗାଲି ଟାଇଟନ୍ସ ଚମ୍ପିୟାନ ହୋଇଛି। ରେଙ୍ଗାଲି ଆଥଲେଟିକ୍ ଆସୋସିଏସନ ପକ୍ଷରୁ ରେଙ୍ଗାଲି ମିନି ଷ୍ଟାଡିୟମରେ ପ୍ରଥମ ରେଙ୍ଗାଲି ପ୍ରିମିୟର ଲିଗ୍ର ଆୟୋଜନ କରାଯାଇଥିଲା। ହୀରାକୁଦ ଏଲିଟ୍ ଓ ରେଙ୍ଗାଲି ଟାଇଟନ୍ସ ମଧ୍ୟରେ ଫାଇନାଲରେ ହିମାଂଶୁ ମିଶ୍ର ରେଙ୍ଗାଲି ଟାଇଟନ୍ସ ଏକତରଫା ବିଜୟ ହାସଲ କରି ପ୍ରଥମ ଚମ୍ପିୟାନ ହୋଇଥିଲା। ଆଠଟି ଦଳକୁ ନେଇ ଆଥଲେଟିକ୍ ଆସୋସିଏସନ ପ୍ରଥମ ଥର ସ୍ଥାନୀୟ ଯୁବକ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ରେଙ୍ଗାଲି ପ୍ରିମିୟର ଲିଗ୍ ଆୟୋଜନ କରିଥିଲା। ଫାଇନାଲରେ ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବାଗ, ଜିତେନ୍ଦ୍ର ପ୍ରସାଦ ପଣ୍ଡା ଓ ପ୍ରମୋଦ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ରେଙ୍ଗାଲି ଆଥଲେଟିକ୍ ଆସୋସିଏସନ ତିଲକ ବାଗ, ବଜେନ୍ଦ୍ର ପ୍ରସାଦ ପଣ୍ଡା, ମନୀଷ ସିଂ, ରଞ୍ଜନ ସାହୁ, ପ୍ରଫୁଲ୍ଲ ଗହିର, ଫକୀର ଖାନ, ରମେଶ ଅଗ୍ରୱାଲ, ସତୀଶ ଛୁରିଆ, ଗଣେଶ ମଜୁମଦାର, ସନ୍ତୋଷ ବର୍ମା ପ୍ରମୁଖ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ହିମାଂଶୁ ଶେଖର ମିଶ୍ର।
ଏ ଯେଉଁ ପ୍ରିମିୟମ ଲିଗ୍ ଥିଲା, ଆପଣ କ'ଣ କରିଥିଲେ? ଆପଣ କ'ଣ କେମିତି?
ଆମ ରେଙ୍ଗାଲି ଆଥଲେଟିକ୍ ଆସୋସିଏସନ୍ ତରଫରୁ ପ୍ରଥମ କରି ରେଙ୍ଗାଲି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଆଠଟା ଟିମ୍ ଯୋଗଦାନ କରିଥିଲେ ଓ ସେ ଆଠଟା ଟିମ୍ରୁ ଛଅଟା ଟିମ୍ ରେଙ୍ଗାଲିର ମାଲିକ କିଣିଥିଲେ, ଆଉ ଦୁଇଟା, ଗୋଟେ ସମ୍ବଲପୁରର ଆଉ ଗୋଟେ ହୀରାକୁଦର। ସେଥିର ଭିତରେ ତିନିଟା ଲିଗ୍ ମ୍ୟାଚ୍ ମାନ ହେଇଥିଲା, ତିନି ତିନିଟା ସବକର ଲାଗି, ଆଉ ଦୁଇ ଦୁଇଟା ସେମିଫାଇନାଲ୍ ଯାଇଥିଲେ ଆଉ ଗୋଟେ ଫାଇନାଲ୍ ହେଇଥିଲା। ସେଥିରେ ମୁଁ ଗୋଟେ ଟିମ୍ ନେଇଥିଲି, ସେଟାର ନାଁ ହେଉଛି ରେଙ୍ଗାଲି ଟାଇଟନ୍ସ ଟିମ୍ ନିଆହେଇଥିଲା। ଆଉ ସମସ୍ତ ପାଞ୍ଚଟା ମ୍ୟାଚ୍ ଜିତିକି ଆମେ ଫାଇନାଲରେ ବିଜୟୀ ହେଇଥିଲୁ।
ସାର୍, କେତେ ଦିନର ଏଇଟା ପ୍ରୋଗ୍ରାମ ଥିଲା? କେବେରୁ ଚାଲିଥିଲା ଆଉ କେବେ ଶେଷ ହେଇଥିଲା?
ଗତ 30 ତାରିଖରୁ ଆରମ୍ଭ ହେଇଥିଲା ଆଉ 9 ତାରିଖ ଦିନ ଶେଷ ହେଇଥିଲା।
ଆପଣ କ'ଣ କହିବେ, ଏଭଳିଆ ଯେଉଁ ପ୍ରୋଗ୍ରାମ ହେଲା, ଆଗାମୀ ଦିନ ପାଇଁ ଏଇଟା କ'ଣ ଦବ, ମେସେଜ ଦବ ରେଙ୍ଗାଲିବାସୀଙ୍କୁ?
ଆମର ଯେଉଁ ଅଞ୍ଚଳରୁ ନୂତନ ଭାବରେ କ୍ରିକେଟ ଖେଳୁଛନ୍ତି ପିଲାମାନେ, ତାଙ୍କୁ ଏଥିରେ ବହୁତ ମତଲବ ଚାନ୍ସ ମିଳିଛି। ଆଗାମୀ ଦିନରେ ଏମାନେ ଆଉ ଆଗକୁ ବଢ଼ିବେ ଆଉ ଆମର ରେଙ୍ଗାଲି ଆଉ କ୍ରିକେଟ ମଧ୍ୟ ଅନୁଷ୍ଠିତ କରିବା ଲାଗି ଆମେମାନେ ସବେ ପ୍ରୟାସ କରିବୁ।
Thank you sir.
Sambalpur ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।